ଆମେ ମଣିଷ, ଆମର ସ୍ୱପ୍ନ ଅଛି, ଆମେ ଅନେକ ସ୍ୱପ୍ନ ଦେଖୁ। ସ୍ୱପ୍ନ ଯଦି ସାର୍ଥକ ହେଲା, ଆମେ ନିଜକୁ ଭାଗ୍ୟବାନ ମନେ କରୁ। ପଲ୍ଲବୀ ପ୍ରିୟଦର୍ଶିନୀ ସ୍ୱପ୍ନ ଦେଖୁଥିଲା, ଅନେକ ସ୍ୱପ୍ନ। ଏ ପହିଲି ବର୍ଷା ତା ସ୍ୱପ୍ନ ଭାଙ୍ଗିଦେଲା। ତେଣୁ ସେ ଭାଙ୍ଗି ପଡ଼ିଲା। ଶ୍ରାବଣୀର କୌଣସି କଥା ପଲ୍ଲବୀକୁ ଶୁଭୁନଥିଲା। କଲେଜ ବନ୍ଦ ନିଷ୍ପତ୍ତି ଶୁଣି ସେ ଭାବୁଥିଲା ଅରିନ୍ଦମ କଥା। ଅରିନ୍ଦମ ତା ସ୍ୱପ୍ନର ପାରିଜାତ। ଏ ଟୋକା SP RN ଷଡ଼ଙ୍ଗୀଙ୍କ ପୁତ୍ର। ସେ +3ର ତୃତୀୟ ବର୍ଷର ଛାତ୍ର। ଉଭୟେ ଦୈନିକ ପ୍ରିନ୍ସିପାଲଙ୍କ ଅଫିସ ପାଖରେ ଗୋଟିଏ ବା 2 ମିନିଟ୍ ପାଇଁ ପରସ୍ପରକୁ ଭେଟନ୍ତି। ଉଦ୍ଦେଶ୍ୟ ଭେଟିବା, କିନ୍ତୁ ଅନ୍ୟମାନଙ୍କ ଆଖିରେ ଏମାନେ ଯାଆନ୍ତି ନିଜ ସମସ୍ୟା, କଲେଜ ସମସ୍ୟା ଜଣାଇବା ପାଇଁ ପ୍ରିନ୍ସିପାଲଙ୍କୁ। କିନ୍ତୁ ପ୍ରିନ୍ସିପାଲ ଦେଖା ହୁଅନ୍ତୁ ନ ହୁଅନ୍ତୁ, ଏମାନେ ସେ ଅଫିସ ପାଖରେ ଗୋଟିଏ ବା 2 ମିନିଟ୍ ଦୁଃଖ ସୁଖ ହୁଅନ୍ତି। ହେଲେ ଉଭୟେ ଦୈନିକ ଏଇ ଭେଟିବା ଭିତରେ ପରସ୍ପରର ମନ କଥା ଜଣେଇଥାନ୍ତି। ସେଇ ପଦ କେତୋଟିରେ ଭାବ ଦିଆନିଆ ହୋଇସାରିଥାଏ। ଉଭୟେ ପରସ୍ପରକୁ ନିକଟତର ହେବାକୁ ଚେଷ୍ଟା କରନ୍ତି। ଉଭୟେ ପରସ୍ପରର ନିକଟତର ହେବା ପୂର୍ବରୁ ଏ ପହିଲି ବର୍ଷା ସବୁ ବିଗାଡ଼ି ଦେଲା। ବାପାଙ୍କର କଥା, ଶ୍ରାବଣୀର ଥଟ୍ଟା ଶୁଣି ପଲ୍ଲବୀ କଇଁ କଇଁ କାନ୍ଦି ଉଠିଲା। ଏହା ଶୁଣି ଶ୍ରାବଣୀ କହିଲା, ନାନୀ, କଥା କ'ଣ? ତୁ ତ ସହଜରେ କାନ୍ଦିବା ପିଲା ନୋହୁଁ। ଏ ପହିଲି ବର୍ଷା କ'ଣ ତୋ ସ୍ୱପ୍ନ ମନ୍ଦିର ଭାଙ୍ଗିଦେ କି? ଏ ପହିଲି ବର୍ଷା କ'ଣ ତୋ ସ୍ୱପ୍ନ ମନ୍ଦିର ଭାଙ୍ଗିଦେଲା? ବ୍ୟସ୍ତ ହନା, ମୋ ପରି କାରିଗର ଥାଉ ଥାଉ ତୁ କାନ୍ଦୁଛୁ। ଖାଲି ମୋତେ କହ, ତୋ ସ୍ୱପ୍ନ ମନ୍ଦିରର ପୂଜାରୀ କିଏ? କହିବୁନି ନା? ତାହେଲେ ମୋ ପ୍ରଶ୍ନର ଉତ୍ତର ଦେ। ବଢ଼ିଆ ପ୍ରଶ୍ନ। ତୁ ଗୋଟେ ଜ୍ଞାନିନୀ, ବୁଦ୍ଧିମତୀ, ଉଚ୍ଚଶିକ୍ଷିତା। ମୋର ପ୍ରଶ୍ନ ତୁ ଯଦି ନ ଦେଇପାରିବୁ, ବାଧ୍ୟ ହିଁ କହିଦେବି। ଆଉ ଶୁଣ, ଆଗ ସମ୍ବାଦ ପଛରେ ହାତୀ, ଆଗ ସମ୍ବାଦ ପଛରେ ହାତୀ, ମଝିରେ ବର ପଢ଼ୁଛି ନୀତି, ପଶିଛି ରକା ପାଉଛି ପ୍ରୀତି, ଛଅ ଅକ୍ଷରର ଏଇ ଭାରତୀ। ଆଗ ସମ୍ବାଦ ପଛରେ ହାତୀ, ମଝିରେ ବର ପଢ଼ୁଛି ନୀତି, ପଶିଛି ରକା ପାଉଛି ପ୍ରୀତି, ଛଅ ଅକ୍ଷରର ଏଇ ଭାରତୀ। ଏଇଥିରେ ପ୍ରଶ୍ନ, ଏଇଥିରେ ଉତ୍ତର ଅଛି। ଟିକେ ଗମ୍ଭୀର ଭାବରେ ଚିନ୍ତା କରନା। ଯାହା ଅତୀତ ତାକୁ ଭୁଲିଯା, ଯାହା ଭବିଷ୍ୟତ ତା ପାଇଁ ଚିନ୍ତା କରନା, ଯାହା ବର୍ତ୍ତମାନ ତା ସାଙ୍ଗରେ ସଂଗ୍ରାମ କର। ଗତସ୍ୟ ଶୋଚନା ନାସ୍ତି ଭବିଷ୍ୟ ନୈବ ଚିନ୍ତୟେତ୍, ବର୍ତ୍ତମାନେନ କାଳେନ ପ୍ରବର୍ତ୍ତନ୍ତି ବିଚକ୍ଷଣା।